ନମସ୍କାର, ମୁଁ ହିମାଂଶୁ। ଏବେ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ସରକାର ହେବା, ନୂଆ ସରକାର ଗଠନ ହେବା ପ୍ରାୟ 100 ଦିନ ବିତିଗଲାଣି। ଏଇ 100 ଦିନ ଭିତରେ ବହୁତ କିଛି ବଦଳି ଯାଇଛି। ଜାତୀୟ ସ୍ତରୀୟ ହେଉ, ସାମାଜିକ ସ୍ତରୀୟ ହେଉ କିମ୍ବା ଆମ ସ୍ଥାନୀୟ ହିସାବରେ ବହୁତ କିଛି ବଦଳିଛି। ରାଜନୈତିକ କିମ୍ବା ପାରସ୍ପରିକ ଯେଉଁ ମନାନ୍ତର ମତାନ୍ତର ଥିଲା କିମ୍ବା ଯାହା ସୁଧୁରିବାକୁ ଥିଲା, ବହୁତ କିଛି ବଦଳି ଯାଇଛି। କିନ୍ତୁ ଆ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯେମିତି କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଆସିଥିଲା, ଟିଭି ହଉ, ରେଡ଼ିଓ ହଉ କିମ୍ବା ସୋସିଆଲ ମିଡ଼ିଆ ହଉ, ଆସୁଥିଲା କି ସରକାର ଚାହୁଁଥିଲେ ମଦ ବନ୍ଦ କରିବା ପାଇଁ କିମ୍ବା କମ୍ କରିବା ପାଇଁ। ତାପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ଏବେ ମଧ୍ୟ ତାହା ଚାଲୁଛି ଏବଂ ଲୋକଙ୍କର ଗୋଟେ ଆଶା ଥିଲା କି ଏ ଜିନିଷଟା ବନ୍ଦ ହେବା ଦରକାର। କାହିଁକିନା ଯେତେବେଳେ ଇଲେକ୍ସନ ପୂର୍ବରୁ ସରକାର କହିଥିଲେ ମଦଟା ବନ୍ଦ ହେବ, ମୁଖ୍ୟତଃ ସ୍ତ୍ରୀ ଲୋକ କିମ୍ବା ଝିଅ ପିଲାମାନଙ୍କର ବହୁତ ଉତ୍ସାହ ଥିଲା କି ଏ ଜିନିଷଟା ବନ୍ଦ ହେଲେ ବହୁତ ଗୁଡ଼ିଏ ପରିବାର ଅଛି ଯେଉଁଟାକି ସୁଧୁରିଯିବ, ବହୁତ ବହୁତ ଗୁଡ଼ିଏ ଲୋକ ସୁଧୁରିଯିବେ, ପରିବାରର ଆର୍ଥିକ ଉନ୍ନତିକରଣ ହେବ, ରାଜ୍ୟରେ ବି ଆର୍ଥିକ ଉନ୍ନତିକରଣ ହେବ, ଆଉ ଯେଉଁମାନଙ୍କର ମାନସିକ ସ୍ଥିତି ଖରାପ ଅଛି ମଦ ପିଇ ପିଇକା, ସେମାନଙ୍କର ବି ସ୍ଥିତି ସୁଧୁରିବ। କିନ୍ତୁ 100 ଦିନ ଭିତରେ ସେମିତି କିଛି ଆମେ ଜାଣିବାକୁ ପାରିଲେନି। କିନ୍ତୁ ଆମେ ସାରା ଓଡ଼ିଶା କିମ୍ବା ରାଜ୍ୟ ହଉ, ଦେଶ ହଉ କିମ୍ବା ଅନ୍ୟ ସବୁ ବଡ଼ ବଡ଼ କଥା ବିଚାର ନ କରିକି ଆମେ ଆମ ସ୍ତରୀୟ ଚିନ୍ତା କରିବା, ଆଉ ତାହା ହେଉଛି ଆମ ପଞ୍ଚାୟତ କିମ୍ବା ଆମ ଆଖପାଖ ଗୋଟେ ଦୁଇଟା ପଞ୍ଚାୟତ। ଆପଣ ଦେଖୁଥିବେ, ମଦ ପିଇବାର ଅର୍ଥ ନୁହେଁ କି ମଦୁଆ, କିମ୍ବା ଅନ୍ୟ ଅର୍ଥରେ ମଦ ପିଇଥିବା ପ୍ରତ୍ୟେକ ଲୋକଙ୍କୁ ମଦୁଆ କହିବାଟା ଗୋଟେ ଉଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। କାରଣ କିଛି ଲୋକ ମାସ, ସପ୍ତାହ କିମ୍ବା ବର୍ଷକରେ ଥରେ ଅଧେ ପିଅନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ମଦକୁ ପ୍ରୋତ୍ସାହନ ଦଉଛେ, ହଁ, ସେ ଯେଉଁମାନେ ଥରେ ଥରେ ପିଉଛନ୍ତି ସେମାନେ ପିଇବା ଉଚିତ। ନାହିଁ, ସେଟା ନୁହେଁ। ଜିନିଷଟା କ'ଣ ହେଉଛି, ଏବେ ମଦ ଦ୍ୱାରା ଯେଉଁ ମୃତ୍ୟୁ ହେଉଛି କିମ୍ବା ପରିବାର ଉଜୁଡ଼ି ଯାଉଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମେ ଆମ ପଞ୍ଚାୟତ ସ୍ତରରେ ଆଲୋଚନା କରିବା। ଏମିତିକି ମୁଁ କହିପାରେ କି ପ୍ରାୟ ଆମ ଗାଁରେ କିମ୍ବା ଆମ ପଞ୍ଚାୟତରେ ଅତି କମରେ 100 ଜଣ ଲୋକ ଏମିତି ବାହାରିବେ ଏବଂ ସେଥିରୁ ମୁଖ୍ୟତଃ 70-80 ଜଣ ଯୁବକ, ଯେଉଁମାନେ ସକାଳୁ ଉଠିଲେ ସିଗାରେଟ ହଉ କିମ୍ବା ମଦ ହଉ ଟିକେ ପେଟରେ ନ ପଡ଼ିଲେ ସେମାନଙ୍କର ପେଟ ସଫା ହଉନି। ଅର୍ଥାତ୍ ଆପଣ ଜାଣିପାରୁଥିବେ, ସକାଳୁ ମଳତ୍ୟାଗ ହୁଏ ନାହିଁ, କିମ୍ବା ସନ୍ଧ୍ୟାରେ କିମ୍ବା ରାତିରେ ଯଦି ସେମାନେ ମଦ ନ ପିଉଛନ୍ତି କିମ୍ବା ଗଞ୍ଜେଇ ହଉ କିମ୍ବା ସିଗାରେଟ ହଉ ନ ଖାଉଛନ୍ତି, ତେବେ ରାତିରେ ସେମାନଙ୍କୁ ନିଦ ହଉନି କି ଖାଦ୍ୟ ହଜମ ହଉନି। ଏମିତି ବି ଅଛନ୍ତି ଆମ ଗାଁରେ ବି। ଆମ ଗାଁ ଷୋଲଗଡ଼ିଆ କଥା ମୁଁ କହୁଛି, ପ୍ରାୟତଃ 30 ଜଣ କି 40 ଜଣ ଭଳି ଧରି ନିଅନ୍ତୁ ଏଭଳି ଯୁବକ ଅଛନ୍ତି। ଯେଉଁମାନେ ବୃଦ୍ଧ ଅଛନ୍ତି ସେମାନଙ୍କୁ ତ ଏ ଆଲୋଚନାରେ ଏତେ ପୁରେଇ ହେବନି, କେବଳ ଯୁବକ, କାହିଁକିନା ଆମ ଗାଁରେ ହଉ କିମ୍ବା ଆମ ପଞ୍ଚାୟତର ଯୁବକ ଅଧିକ। ତେବେ ଯଦି ଆମ ପଞ୍ଚାୟତର ଧରି ନେବା, 100 ଜଣରୁ ଅଧିକ ହେବେ ଏଭଳି ଯୁବକ ଅଛନ୍ତି ଯେ ରାତିରେ ଯାହାଙ୍କୁ ସିଗାରେଟ କିମ୍ବା ମଦ ନିହାତି ଆବଶ୍ୟକ କୌଣସି ପରିସ୍ଥିତିରେ, ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? ହଁ, ସରକାର ଯଦି ବନ୍ଦ କରିବେ ଟୋଟାଲ ଓଡ଼ିଶା ସାରା, କିନ୍ତୁ ଆମ ପଞ୍ଚାୟତକୁ ଆମେ ଦେଖିବା ନା ଆମେ ସରକାର ଉପରେ ଛାଡ଼ିଦେବା, ନା ସରକାର ଯୋଉଟା ନିଷ୍ପତ୍ତି ନେବେ ତା ଉପରେ ଆମେ ଡେଇଁବା? ନାଇଁ, ଆମକୁ ତ କିଛି ନିଷ୍ପତ୍ତି ନେବାକୁ ପଡ଼ିବ ନା। ଯେମିତିକି ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ, ପ୍ରାୟତଃ 1000 ଜଣରୁ ଅଧିକ ହେବେ ଆମ ପଞ୍ଚାୟତରେ ଅଧିକ ଯୁବକ। ଆଉ ଯୁବତୀଙ୍କ କଥା ତ ମୁଁ ବେଶୀ ଜାଣିନି, ସ୍ତ୍ରୀ ଲୋକ କିଏ ପିଉଛନ୍ତି ନ ପିଉଛନ୍ତି ସେଟା ନାହିଁ, ତା ବିଷୟରେ ମୁଁ ଜାଣିନାହିଁ। କେବଳ ଯୁବକଙ୍କ କଥା କହୁଛି, କାହିଁକି ମୁଁ ସମସ୍ତଙ୍କ ସହିତ ମିଶୁଛି, କଥା ଯେ ମୋ ଠାରୁ ମୋ ଏଜ୍ ବୟସ ହେବେ, ମୋ ଠାରୁ ଅଧିକ ବୟସ ହେବେ କିମ୍ବା ମୋ ଠାରୁ କମ୍ ବୟସ ହେବେ, ମୁଁ ସମସ୍ତଙ୍କ ସହିତ ମିଶୁଛି କିମ୍ବା ସମସ୍ତଙ୍କ ଠାରୁ ଅନ୍ୟମାନଙ୍କର ଡାଟା ନେଉଛି। ଆଉ ଯଦି ଆମେ ଛାଡ଼ିଦେବା କି କିଛି ଲୋକ ଖାଉନାହାନ୍ତି, ଆମ ପଞ୍ଚାୟତରେ ଅତି ବେଶୀରେ 10-12 ଜଣ ଯୁବକ ଯିଏକି ନିଶା ଦ୍ରବ୍ୟ ଖାଉନାହାନ୍ତି। ଏଟା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କେବଳ 10-12 ଜଣ ଯୁବକ ଖାଉନାହାନ୍ତି। ଆଉ ଯଦି ସେଇ ଯୁବକଙ୍କୁ ନେଇକି ଗୁଟକା ହଉ କିମ୍ବା ଟିକେ ତମ୍ବାକୁ ହଉ ତାକୁ ମିଶେଇବା, ତ 4-5 ଜଣ ବଞ୍ଚିଯିବେ ଯିଏକି ଟୋଟାଲ ଛୁଉଁନାହାନ୍ତି, କିନ୍ତୁ ବାକି ସବୁ କରୁଛନ୍ତି। ଏବେ ଆପଣ ଦେଖନ୍ତୁ, ଗଣେଶ ପୂଜା ତ ଏବେ ହେଇଗଲା। ଗଣେଶ ପୂଜାରେ ଆପଣ ଦେଖିନେବେ କି ତା ଭସାଣିରେ ଆପଣମାନେ ଅନୁମାନ କରିନେବେ, ହୋଲି ଆସୁଛି, ଯେକୌଣସି ଇଲେକ୍ସନ ଟାଇମ୍ରେ ହଉ, ସେତେବେଳେ ଆପଣ ନିଜେ ବି ଜାଣିପାରୁଥିବେ।
ଆଉ ଏଇଟା ପ୍ରତ୍ୟେକ ଘରେ ଘରେ ହେଉଛି। ତେବେ ପ୍ରଶ୍ନ ଆସୁଛି, ମଦ ନା ନିଶା ଦ୍ରବ୍ୟ ନିଷିଦ୍ଧ? କେବଳ ମଦ ନୁହେଁ, ମଦ ସହିତ ନିଶା ଦ୍ରବ୍ୟ ନିଷିଦ୍ଧ କରିବା ଉଚିତ। ଯେମିତି ପାନ, ବିଡ଼ି, ସିଗାରେଟ, ଏଇ ଯେଉଁ ଲୋକାଲ ବିକ୍ରି ହେଉଛି ମଦ ସିଏ, ଆଉ ହାଣ୍ଡିଆ ଠାରୁ ଆରମ୍ଭ କରି ସବୁକିଛି। ତା ନହେଲେ ଆମ ସମାଜଟା ଏମିତି ଗୋଟେ ବିଶୃଙ୍ଖଳା ଜାଗାକୁ ପଳେଇଲାଣି, ଆମେ ତାକୁ ଆଣିବା ଭାରି କଷ୍ଟ ହେଇଯାଉଛି। ତେବେ ନିଶା ଏପରି ଏକ ମାରାତ୍ମକ ରୋଗ ପାଲଟିଗଲାଣି ଯେ ଏହାର ସମାଧାନ ଅବସ୍ଥା ଅତି ଜଟିଳ ହୋଇଗଲାଣି। ତଥାପି ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି କି ଏ କଠିନତମ ସଂଘର୍ଷରେ ଯୁବକ କିମ୍ବା ନିଶାଖୋର ଜନତା କିପରି ଭାଗିଦାରୀ ରହିବ, ଏକ ସୁସ୍ଥ ଓ ସରଳ ସମାଜ ଗଠନ କରିବା। କେବଳ ସରକାରଙ୍କର ନୁହେଁ, ଆମମାନଙ୍କର ମଧ୍ୟ, ଆମ ଘର ପରିବାର ମାନଙ୍କର ମଧ୍ୟ, ଆମ ଆଖପାଖ ଲୋକଙ୍କର ମାନଙ୍କର ମଧ୍ୟ, ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି। ତେବେ ଆଉ ଗୋଟେ ଆଲୋଚନା କରିବା ମଧ୍ୟ ନିହାତି ଦରକାର, ତାହା ହେଉଛି ଚୋରା ଜିନିଷ ବିକ୍ରି। କେବଳ ସରକାର ବନ୍ଦ କରିଦେବେ କିମ୍ବା ବନ୍ଦ କରିବେ ନ କରିବେ ସିଏ ତାକୁ ଛାଡ଼ିଦେଲେ, ଆମେ ଦେଖିବା, ଆପଣ ତମେ ଦେଖୁଥିବେ ଆମ ପଞ୍ଚାୟତରେ କିମ୍ବା ଆମ ଆଖପାଖ ପଞ୍ଚାୟତରେ ହଉ, ଏ ମଦକୁ ନେଇକି ଯୁବକମାନଙ୍କର କେତେ ଉତ୍ସାହ। ଆଉ ଏମିତି ବି ସମୟ ପଳେଇ ଆସୁଛି, ଲୋକ ଫୋନ୍ କରିକି ମଦ ମଗେଇ ଦେଉଛନ୍ତି, ଘର ପାଖକୁ ମଧ୍ୟ ଡେଲିଭରି ହେଉଛି ଆଜିକାଲି। ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଗଲାଣି। ତେବେ ଆପଣମାନଙ୍କର ଦେଖିବେ ଆଖପାଖରେ 15-16 ବର୍ଷର ପିଲାଠାରୁ ଆରମ୍ଭ କରି ମଦ ଷ୍ଟାର୍ଟ କରିସାରିଲେଣି। କେବଳ ମଦ ନୁହେଁ, ଗଞ୍ଜେଇ ମଧ୍ୟ ସେବନ କରୁଛନ୍ତି କିମ୍ବା ଅନ୍ୟ ନିଶା ଦ୍ରବ୍ୟ। ଆଚ୍ଛା, ଏଇଟାର ସ୍ଥାୟୀ ସମାଧାନ କେମିତି ହେବ? କେବଳ ମୁଁ ପ୍ରଶ୍ନ କଲେ କିମ୍ବା ଆପଣ ଉତ୍ତରଟା ନିଜ ମନରେ ବାଛିଦେଲେ ହେବ ନାହିଁ। ଆମମାନଙ୍କର ଯେଉଁ ନେତାମାନେ ବାହାରୁଛନ୍ତି, ସେମାନେ ପ୍ରଥମେ ଛାଡ଼ିବା ଦରକାର। ସେଇମାନେ ତ ଅଧିକ ବିକ୍ରି କରନ୍ତି, ଆମ ମାନେ ବାଣ୍ଟନ୍ତି। ଆପଣ ଜାଣନ୍ତି, ଯେତେବେଳେ ଇଲେକ୍ସନ ଆସିଲା ସେଇମାନେ ଅଧିକ ବାଣ୍ଟନ୍ତି। କିନ୍ତୁ ମୋ କହିବା କଥା, ସେମାନଙ୍କ ଉପରେ ଆମେ ନିର୍ଭର ନ କରିକି ଆମେ ନିଜେ କେମିତି ହସ୍ତକ୍ଷେପ କରିବା କିମ୍ବା ଅନ୍ୟମାନଙ୍କୁ ଏ ବିଷୟରେ ଅବଗତ କରାଇବା, ତାହା ଆମମାନଙ୍କର ଦାୟିତ୍ୱ। ତେବେ ମୁଁ ଆପଣଙ୍କୁ ଗୋଟେ ଡାଟା ଦେଉଛି। ଆମ ପଞ୍ଚାୟତରେ ପ୍ରାୟ 22ରୁ 26 ଜଣ ଯୁବକ କିମ୍ବା ପୁରୁଷ ଏପରି ଅଛନ୍ତି, ଯାହାଙ୍କ ସ୍ୱାସ୍ଥ୍ୟ ପ୍ରାୟ ଦୀର୍ଘ ଦିନ ଧରି ନିଶା ସେବନ କିମ୍ବା ମାଦକ ଦ୍ରବ୍ୟ ସେବନ କରି ଗୁରୁତର ଅବସ୍ଥାରେ। ଯଦି ଏଇ ବାର୍ତ୍ତା ଜଣେ ସ୍ତ୍ରୀ ଲୋକ ପଢ଼ୁଛନ୍ତି, ତେବେ ଆପଣ ଆପଣଙ୍କ ଘରେ ତଦାରଖ କରନ୍ତୁ। ସେମାନଙ୍କ ମଧ୍ୟରେ ଆପଣ ଭାଇ ହୋଇଥାଇପାରନ୍ତି, ଆପଣଙ୍କ ସ୍ୱାମୀ ହୋଇଥାଇପାରନ୍ତି, ଆପଣ ପୁଅ ପୁତୁରା ହୋଇଥାଇପାରନ୍ତି, ଆପଣ ବାପା ହୋଇଥାଇପାରନ୍ତି, କିଏ ବି। ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ। କେବଳ ମୁଁ ଆପଣଙ୍କ କଥା କହୁନି, ମୋ ଘର କଥା କହୁଛି, ମୁଁ ମୋ ବୋଉ କିମ୍ବା ମୋ ସ୍ତ୍ରୀଙ୍କ କଥା କହୁଛି କିମ୍ବା ମୋ ଭଉଣୀଙ୍କ କଥା କହୁଛି। ସମସ୍ତେ ସମସ୍ତଙ୍କ ଘରେ ଟିକେ ତଦାରଖ କରନ୍ତୁ। ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀ, ସ୍ତ୍ରୀ କିମ୍ବା ଭାଇ ହୁଅନ୍ତୁ, ଦିଅର ହୁଅନ୍ତୁ, ଯିଏ କୌଣସି ପୁରୁଷ ହୁଅନ୍ତୁ, କିଏ ନ ପିଉଛନ୍ତି ଟିକେ ଦେଖନ୍ତୁ, ଆଉ କେତେ ଜଣ ପିଉଛନ୍ତି ଦେଖନ୍ତୁ, ଆଉ କେତେ ଜଣ ପିଇ ପିଇକା କାହାର ଅବସ୍ଥା ଖରାପ ହେଲାଣି ଦେଖନ୍ତୁ। ଗୋଟେ ବହୁତ ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଆମ ପଞ୍ଚାୟତ ନୁହେଁ, ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତ ଏଭଳି ଘଟୁଛି ସାରା ଓଡ଼ିଶାରେ। ଠିକ ଅଛି, ଆମେ ଆମ ପଞ୍ଚାୟତ କଥା ଧରିନେବା। ତେବେ ଇଏ କଳେ ବଳେ କୌଶଳ ଏ କାମକୁ ଆପଣମାନଙ୍କୁ କିମ୍ବା ଆମକୁ ସଂକଳ୍ପ କରି ଏସବୁ ଦୂରେଇ ରହିବାକୁ ପଡ଼ିବ। ତେବେ ଏଇ ଯେଉଁ ଆମେ ଦୂରେଇ ରହିବା କଥା କହିଲି, ତା ଦେହରେ ଆପଣମାନଙ୍କୁ ଆଉ ଗୋଟେ, ଯଦି କୌଣସି ସ୍ତ୍ରୀ ଲୋକ ଦେଖୁଛନ୍ତି, ଆପଣ ଯଦି ମୋ କଥାରେ ଯଦି ବିଶ୍ୱାସ ନ ଯାଉଛି, ଯିଏ ବି ଦେଖୁଛନ୍ତି, ଆପଣ ଗୋଟେ ଦେଖିନେବେ, ଆମ ସୋଲଗାଡ଼ିଆ ସ୍ଥିତ ଦୁଇଟି କଇଁଆ ଧାଡ଼ି ଅଛି। ଆପଣ ସେ କଇଁଆ ଧାଡ଼ିରେ ଟିକେ ବୁଲିବାକୁ ଯିବେ, ସନ୍ଧ୍ୟାବେଳେ ହୁଅନ୍ତୁ ବା ସକାଳେ ଯେତେବେଳେ ଆପଣ ଯାଆନ୍ତୁ, ଆଖପାଖରେ ଦେଖିବେ କେତେ ମଦ ବୋତଲ ପଡ଼ୁଛି। କେବଳ କଇଁଆ ବୋତଲ ନୁହଁ, ଦୋଳିଆ ପୋଲ ଯାଆନ୍ତୁ, ନୂଆ ପୋଲ ଯାଆନ୍ତୁ, ସେପଟେ ମାନିଆ ଦାଣ୍ଡି ଯାଆନ୍ତୁ, ଏପଟେ ଆମ ଜୋର ପଟେ ଯାଆନ୍ତୁ, ପ୍ରଧାନଘର ତୋଟା ଯାଆନ୍ତୁ, ସେପଟେ ତଳ ସାହି ଦେଇକି ଯେତେବେଳେ ବନ୍ଧହୁଡ଼ା ଆପଣ ଯିବେ, ଗାଁ ପୋଖରୀ ଯିବେ, ସେ ବାଟଘାଟରେ ପୋଖରୀ ଚାରିପାଖରେ ଦେଖନ୍ତୁ। ଆଉ କେବଳ ଆମ ଗାଁରେ ନୁହେଁ, ସେପଟେ ମଞ୍ଚକ ଗଲାବେଳକୁ ଯେଉଁ ହାତୀ ପଡ଼ିଆ ଅଛି, ହାତୀ ପଡ଼ିଆ ପାଖରେ ଦେଖନ୍ତୁ, ବହୁତ ଗୁଡ଼ାଏ ବୋତଲ ପଡ଼ିଥିବ। ଆଉ ସେ ଯେଉଁ ଖଳା ଯୋଜନା ହେଇଛି, 2 ପକେଟ ଖଳା କରାହେଇଛି, ସେ ଖଳାରେ ବି ବସିକି ପିଉଛନ୍ତି। ଆଉ ସେପଟେ ଲେଥକା ଗଲାବେଳକୁ ତ ଛାଡ଼, ସିଏ ତ ଅନ୍ୟ ପଞ୍ଚାୟତରେ ପଳେଇ ଆସୁଛି। ଆଉ ଆପଣ ଜାଣିଥିବେ ସେପଟେ ବି କ'ଣ ଚାଲିଛି। ସେପଟେ ଚଣ୍ଡିଆ ପାର ହେଇକି ଗଲାବେଳେ ସେପଟେ ବି ରାସ୍ତାଘାଟରେ ବି ସବୁ ବୋତଲ ଗଡ଼ୁଛି। ସେପଟେ କରଡ଼ାମଣି ଗଲା ବେଳକୁ ବି ପ୍ରବଳ, ସେପଟେ ଅରା ଗଲା ବେଳକୁ, ମାନେ ପ୍ରତ୍ୟେକ ଗାଁରେ ଆପଣ ଏମିତି ଗୋଟେ ଜାଗା ଦେଖିଦିଅନ୍ତୁ ଯୋଉଠି 5-6 ଜଣ ଯୁବକ ବସୁଥିବେ ସନ୍ଧ୍ୟାବେଳେ କିମ୍ବା ବୁଲାବୁଲି କରୁଥିବେ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ବୋତଲ ଗଡ଼ୁଥିବ। ଏସବୁ କେମିତି ବନ୍ଦ ହେବ? ମୋ ପାଖରେ ଗୋଟେ ଉପାୟ ଥିଲା, ମୁଁ କିଛି ଲୋକଙ୍କୁ ସଜେଷ୍ଟ କରିଥିଲି, କିମ୍ବା ମୁଁ ବାହାରେ ରହୁଛି ସେଇ ଯୋଗୁଁ ଟିକେ ଅସୁବିଧା ହେଉଛି, ନହେଲେ ଗାଁରେ। କି ଦେଖନ୍ତୁ, ଆମ ଗାଁରେ ପ୍ରାୟତଃ 10-12ଟି ଗ୍ରୁପ୍ ଅଛନ୍ତି, ସ୍ତ୍ରୀ ଲୋକଙ୍କ ଗ୍ରୁପ୍ ଥାଏ, ପ୍ରତ୍ୟେକ ଗାଁରେ ରହୁଛନ୍ତି। ଆଚ୍ଛା, ସବୁଠୁ ଅସୁବିଧା ମଦ ପିଇବାର ସବୁଠୁ ଅସୁବିଧା କାହାର ରହୁଛି? ସ୍ତ୍ରୀ ଲୋକଙ୍କର ରହୁଛି। କାହିଁକିନା ପୁରୁଷ ଲୋକ ତ ପିଇ ଦେଉଛନ୍ତି, ଟଲି ହେଇକି ପଡ଼ୁଛନ୍ତି କୋଉଠି ଗୋଟେ, କିମ୍ବା ତାଙ୍କର କିଛି ଅସୁବିଧା ନାହିଁ। ଯାହା ଅସୁବିଧା ହେଉଛି ସ୍ତ୍ରୀ ଲୋକଙ୍କର ହେଉଛି, ସେମାନଙ୍କୁ ସବୁ କିଛି ସହିବାକୁ ପଡ଼ୁଛି, ସର୍ବସହା ନା, ସବୁ କିଛି ସହିବାକୁ ପଡ଼ୁଛି। ତେବେ ଏଇ ଯେଉଁ ଗ୍ରୁପ୍ ହେଇଛି, ପ୍ରତ୍ୟେକ ଘରେ ତ ଜଣେ ଜଣେ ରହୁଛନ୍ତି। ଆଚ୍ଛା, ସେମାନେ ଯଦି ଚାହିଁବେ ସବୁ ଗ୍ରୁପ୍ ଏକାଠି ଏକାଠି ହୋଇ ସେମାନେ ଗୋଟେ ଦୃଢ଼ ସଂକଳ୍ପ ନେବେ, ନାଇଁ ଆମ ଗାଁରେ କୌଣସି ଯୁବକ କୌଣସି ଭସାଣି ହଉ, ପ୍ରଚାର ହଉ, କିମ୍ବା ଯେକୌଣସି ପର୍ବପର୍ବାଣୀ ହଉ, କିମ୍ବା ତାପରେ ସାମାନ୍ୟ ଜିନିଷରେ କେହି ପିଇ ପାରିବେ ନାହିଁ, ପିଇଲେ ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, କରିପାରିବେ କି? ଯଦି ଆପଣଙ୍କ, ଦେଖନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣମାନେ ସବୁ ସ୍ତ୍ରୀ ଲୋକ ହିଁ, ମା, ମାଉସୀ, ଭଉଣୀ ସମସ୍ତେ ମିଶିକି ଆପଣମାନେ ଯଦି ଚାହିଁବେ, ତେବେ ଏଇ ଜିନିଷଟାକୁ ଦୂରେଇ କରିପାରିବେ। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ମଦ, ଆପଣଙ୍କ ସ୍ୱାମୀ ମଦୁଆ ହଉ, ଆପଣଙ୍କ ଭାଇ ମଦୁଆ ହଉ, ଆପଣଙ୍କ ବାପା ମଦୁଆ ହୁଅନ୍ତୁ, କିମ୍ବା ଆପଣଙ୍କ ଦିଅର ମଦୁଆ ହୁଅନ୍ତୁ, ନା ଆପଣଙ୍କ ଶ୍ୱଶୁର ମଦୁଆ ହୁଅନ୍ତୁ, ନା ଆପଣଙ୍କ ଆଖପାଖରେ କିଏ ମଦୁଆ ହୁଅନ୍ତୁ? ନା, କେହି ଚାହିଁବେନି। ଯଦି ଚାହୁଁନାହାନ୍ତି, ପୁରୁଷଙ୍କ ଦ୍ୱାରା କିଛି ହେବନି। ମୁଁ ଯେତିକି ଜାଣିଛି, ପୁରୁଷଙ୍କ ଦ୍ୱାରା କିଛି ହେବନି। କାରଣ ପୁରୁଷ ଲୋକ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନିଜ ପାଇଁ, କିଛି ଦିନ ପରେ ପୁଣି ସାଙ୍ଗସାଥି ଡାକିଲେ ପୁଣି ଧରିକି ବସିକି ବୋତଲ ପିଇବେ। ତେଣୁ ଆପଣ ହିଁ କରିପାରିବେ। ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହିଁଲେ କରିପାରିବେ। ନିଜ ସ୍ୱାମୀକୁ ଜଗନ୍ତୁ, ନିଜ ପୁଅକୁ ଜଗନ୍ତୁ, ନିଜ ପୁତୁରାକୁ ଜଗନ୍ତୁ, ନିଜ ବାପାଙ୍କୁ ଜଗନ୍ତୁ, ନିଜ ଭାଇଙ୍କୁ ଜଗନ୍ତୁ, ସମସ୍ତଙ୍କୁ ଜଗନ୍ତୁ, ଆଉ ସମସ୍ତେ ଦୃଢ଼ ଦୃଢ଼ ରହନ୍ତୁ। ଯଦି ଆପଣ ଗୋଟେ ଗ୍ରୁପରେ 7 ଜଣ ଠିକ୍ ରହୁଛନ୍ତି, ତ 7ଟା ଗ୍ରୁପ ମିଶିକି 50 ଜଣ କି 60 ଜଣ ଠିକ୍ ରହିପାରିବେ। ଗୋଟେ ଗାଁରେ ଯଦି 50 ଜଣ ବି ସ୍ତ୍ରୀ ଲୋକ ବାହାରିବେ ନା, ସେ ଗାଁରେ 500 ଲୋକ ମଦ ପିଇ ପାରିବେନି। ଆଉ ଯଦି 200 ଲୋକ ବି ଗୋଟେ ପଞ୍ଚାୟତରେ ସ୍ତ୍ରୀ ଲୋକ ବାହାରିବେ, 2000 ଲୋକ ସେ ଗାଁରେ ମଦ ପିଇବାକୁ ଡରିବେ। ଦେଖିବା, ଆପଣ ଗୋଟେ ଛାଞ୍ଚୁଣି ଧରିକି ବାହାରନ୍ତୁ, ପହଁରା ଧରିକି ବାହାରନ୍ତୁ ସନ୍ଧ୍ୟାବେଳେ 10-50 ଜଣ, ଏ କିଏ ପିଉଛି ଦେଖିବା, କେମିତି ସେମାନେ ପିଇବେ? କେହି ପିଇ ପାରିବେ। ଧୀରେ ଧୀରେ ଜିନିଷଟା ବନ୍ଦ ହେବ, ନହେଲେ କମିଯିବ, ବହୁତ କମିଯିବ। ଆପଣ ଆଉ ଥରେ ଚିନ୍ତା କରନ୍ତୁ। ଏତେ ରହିଲି, ଧନ୍ୟବାଦ, ନମସ୍କାର।